ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳାଶପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକ ଜଣେ ନମ୍ର ଓ ସରଳ ସ୍ୱଭାବର ମଣିଷ ଥିଲେ। ଦୁଃଖୀର ସାଥୀ ହୋଇ ସେ ହେଉଥିଲେ ବେଶ୍ ଖୁସି। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଗତ ଜୁଲାଇ ମାସ ପବିତ୍ର ରଥଯାତ୍ରା ଦିବସରେ ସେ ଆରପାରିକୁ ଚାଲିଗଲେ। ତାଙ୍କରି ସ୍ମୃତିରେ ଦୁଃଖୀମାନଙ୍କ ସାମାନ୍ୟ ଦୁଃଖ ହରିବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି। ଏନେଇ ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟିର ସହଯୋଗରେ ଷ୍ଟେସନ ଛକ ସାଇ ମନ୍ଦିର ସାମ୍ନାରେ ବସୁଥିବା ଦୁଃଖୀଙ୍କ ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ସ୍ୱର୍ଗତ ଲକ୍ଷ୍ମୀଧର ନାୟକଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଗାମୀ ଦିନରେ ଏମିତି ଦୁଃଖୀମାନଙ୍କ ପାଇଁ ସହାୟତାର ହାତ ବଢ଼ାଇବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କ ସ୍ୱର୍ଗାରୋହଣ କରିବାର 3 ମାସ ବିତିଯାଇଛି। ଏହି ତ୍ରୈମାସିକ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ହେଲ୍ପିଂ ସୋସାଇଟିର ସଦସ୍ୟମାନଙ୍କ ଏମିତି ପ୍ରୟାସକୁ ପରିବାର ପକ୍ଷରୁ ସାଧୁବାଦ ଜଣାଯାଇଛି। ଏ ସଂଗଠନ ଜରିଆରେ ପୂର୍ବରୁ ଜନ୍ମଦିନ ହେଉ କି କୌଣସି ଖୁସିର ମାହୋଲ, ସବୁଥିରେ ଅନେକ ହାତ ଦୁଃଖୀମାନଙ୍କ ପାଇଁ ବଢ଼ିଛି। ଏଥିପାଇଁ ସଂଗଠନର ସଭାପତି ହୃତିକ ନାୟକ ଏମିତି କାର୍ଯ୍ୟ ହାତକୁ ନେଇ ବେଶ୍ ଖୁସି ବୋଲି କହିଛନ୍ତି।
ଆମେ ଆକ୍ଚୁଆଲି ଗତ ଅଗଷ୍ଟ 25 ତାରିଖ ପାଖରୁ ହେଲ୍ପିଂ ସୋସାଇଟି ପକ୍ଷରୁ ଗୋଟେ ଭୋକମୁକ୍ତ ଅଭିଯାନ ଆରମ୍ଭ କରିଥିଲୁ। ଆଉ ଯାହାଦ୍ୱାରା କି ଯେଉଁମାନେ ଜନ୍ମଦିନ ପାଳନ କରୁଛନ୍ତି କି ତାଙ୍କର ନିଜସ୍ୱ ଯାହା ବି କର୍ମ ରହୁଛି କି ବାପାଙ୍କର ମାନେ ଏକାଦଶୀ ହେଉ, ବର୍ଷିକା ହେଉ, ଯାହା ବି ରହୁଛି, ସେମାନେ ଯେଉଁ ଗୋଟେ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଆମର ଯେଉଁ ଦୁଃଖୀ ଲୋକ ସବୁ ରହୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଷ୍ଟେସନ ଛକରେ ହେଉ କି ଅନ୍ଧ ସ୍କୁଲରେ ହେଉ କି ରିକ୍ସାବାଲା ହେଉ, ଯେତିକି ବି ରହୁଛନ୍ତି ପୁର୍ ପିପୁଲ୍ସ, ତାଙ୍କୁ ଖାଇବା ପାଇଁ ମିଳିପାରୁନୁ। ତ ଆମେ ତାଙ୍କୁ ଗୋଟେ ଭିନ୍ନ ଢଙ୍ଗରେ ଖାଇବା ପାଇଁ ପ୍ରସ୍ତୁତ କରିକି କିଛି ହଉ, ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ହେଉ, ଏମିତିକି ଡ୍ରାଇ ଫ୍ରୁଟ୍ସ ବି କିଛି କିଛି ଦିନ ସକାଳେ ଆମେ ଆଣିକି ଦେଉଛୁ ତାଙ୍କୁ। ତ ଆଜି ଆମର ଯେଉଁ ବାଲେଶ୍ୱର ଯୁବ ସାମ୍ବାଦିକ ଅଛନ୍ତି ଜୀବନ ଜ୍ୟୋତି ନାୟକ, ତାଙ୍କ ବାପାଙ୍କର ଆଜି ଥିଲା ତ୍ରୟମାସିକ କ'ଣ ଶୁକ୍ଳ ପକ୍ଷର ଗୋଟେ ତିଥି ପଡ଼ିଥିଲା। ତ ସିଏ ଆଜି ତାଙ୍କର ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ଆଜି ଖାଇବା ପାଇଁ ପ୍ରଦାନ କରିଥିଲେ। ଆମ ସଂଗଠନଙ୍କ ଦ୍ୱାରା ସେ ହାତ ବଢ଼ାଇ ଗରିବ ଲୋକଙ୍କୁ ଖାଇବା ପାଇଁ ସାହାଯ୍ୟ କରିଥିଲେ। ଆକ୍ଚୁଆଲି ତାଙ୍କର ଯେଉଁ ପିତା ଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ, ସେ ଜଣେ ଦୁଃଖୀ ଲୋକଙ୍କର ବହୁତ ସେବା କରୁଥିଲେ, ଯୁବ ଛାତ୍ରଙ୍କର ବହୁତ ସାହାଯ୍ୟ କରୁଥିଲେ। ସେଥିପ୍ରତି ଜୀବନ ଭାଇ ଆମ ସହିତ ହାତ ମିଶାଇ ଆଜି ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ଉପସଭାପତି ଶେଖ ନାଜିମ, ରଜତ ଘଡ଼େଇ, ଅରୂପ ସାହୁ, କିରଣ ଜ୍ୟୋତି ମଣ୍ଡଳ, ସୋନାଲି ଦାସ, ପ୍ରିନ୍ସ ଆର୍ୟନ, ଆଶିଷ ଆସ, ଦୀପୁନା ଦାସ, ଏସ୍.କେ. ଅମନ, ଶ୍ରଦ୍ଧା ସୁମନ, ଜ୍ୟୋତିପ୍ରକାଶ ରାଉତ, ସୁଧାଂଶୁ ଶେଖର ବାରିକ, ପଙ୍କଜ ଘୋଷ, ରୁଦ୍ର ପିରି, ସଂଗ୍ରାମ ଦାସ, ଦନିଶା ଦାସ, ୟାସିକା ଗୁପ୍ତା, ଶୁଭଶ୍ରୀ ଦାସ, ଜ୍ୟୋତିରଞ୍ଜନ ବାରିକ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।